ମାନେ ସୁର ଭାଇ କହୁଛନ୍ତି କଂଗ୍ରେସ କମିଂ। ଦେଖେ, ଆଉ କିଛି ଦିନ ପରେ ଓଡ଼ିଶାରେ କେବଳ କଂଗ୍ରେସ ଥିବ। ରାହୁଲଜୀ ପୁରା ରେଡି ହେଇଗଲେଣି।
ନା ନାଇଁ, ତୁ ନାଇଁ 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 ନାଇଁ, ଇଏ ତ କହୁଛି ପୁରା ଠିକ କଥା କହୁଛି ନା।
କାହିଁ ସେ କଥାଗୁଡ଼ା ସବୁ କହୁଛ ଦେଖିଆ କହିଲନି। ହଁ ହଁ, ଆଉ
କ'ଣ ଭୁଲ କଥା କହୁଛି? କ'ଣ ଭୁଲ କଥା କହୁଛି?
ପାଟି କନା, ତୁ ପଳା ଏଠୁ।
ଆରେ ସିଏ ଆସିଥିଲେ ଯାହା କଲେ, ତମେ ତ ସେଇଆ କରୁଛ।
ଏ ଶୁଣ, ଟିକେ ଚା ପିଇବାକୁ ଦିଅ, ଏଠି ବିଧାନସଭା ଆଲୋଚନା କରନି, ପଳେଇଲ ଏଠୁ।
ସତ କହିଲେ ବା ଅସୁବିଧା, ସତ କହିଲେ ଅସୁବିଧା।
ପଳ ଟିକେ ରହ ରହ ଟିକେ।
ଆଚ୍ଛା, ମତେ ଗୋଟେ ଛୋଟିଆ କଥା କହିଲୁ ପାଗଳ, ଶୁଣ।
ହ୍ୟାଲୋ, ହଁ, କେତେ କ'ଣ? ଆବେ ତାଙ୍କୁ କୁହ ସେ ମୋ ଭାଇ, ଆମ ସାନ ଟଙ୍କାରେ ଆଇଛି 30,000 ପଲ୍ୟୁସନ ପାଇଁ ଫାଇନ୍।
ହେଇ
ହ୍ୟାଲୋ,
ଆ ଭାଇ କହିଲେ ତାକୁ ଛାଡ଼ିଦେ, ତୁ କିଏ କି?
କ'ଣ ନା ଲାଇସେନ୍ସ ରୁଦ୍ଧ। ଏ ଭାଇ ଶୁଣ, ଭାଇ ମୋ ଭାଇ ମୋ ଟିକେ ହଟେଇ ଦେଲି, ସ୍ୱଚ୍ଛ ଭାରତ ହଟେଇ।
ହେ, ମୁଁ ହଟେଇବି।
ହ୍ୟାଲୋ, ଦେଖୁଛ ଟେନସନ୍ ଟେନସନ୍।
ଦେଖ, ନାଇଁ ନାଇଁ, ତମର ତ ସରକାର, ତମର ନେତା, ତମର ମୋ ସରକାର, ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍। ଏବେ ଫୋନ୍ କରି ବନ୍ଦ କରୁନୁ।
ନାଇଁ, ଆମ ସାଣ୍ଡୁଗାଁ ଅତି ଗାଲୁଆଟା, ମୁଁ ତାକୁ ବାରମ୍ବାର କହୁଛି ତୁ ହେଲମେଟ୍ ଦେଇକି ଯା, ତାର ବର୍ତ୍ତମାନ ପଲ୍ୟୁସନ ପାଇଁ ଆଇଛି ଫାଇନ୍, ବର୍ତ୍ତମାନ ତା ଲାଇସେନ୍ସ ଡ୍ୟାମେଜ୍।
ଦଳୀୟ କର୍ମୀ କୁଆଡ଼େ ସିଏ?
ବେଳା ଭଲ ତମର। ତୁ ମୋଟର ସାଇକେଲ ଶିଖିନୁ, ତା ପଛରେ ବୁଲୁଛୁ, ସାଇକେଲ ଶିଖିଛୁ, ନହେଲେ ତୁ ଯେତିକି ଫାଇନ୍ ଆସିଥାନ୍ତା ସମ୍ଭାଳି ପାରିନଥାନ୍ତୁ।
ଆମେ ସ୍ପିଡ଼ ବାଇକ୍ କିଣିଛି କିନ୍ତୁ ଚଲେଇ ପାରୁନି।
ହଁ, ତୁ ତ ସବୁ ସ୍କୁଟି ଚଲେଇଲା ବେଳକୁ ଛାନିଆରେ ଏକ କରି ପକଉଛୁ।
ନାଇଁ, ମୁଁ ଗୋଟେ ଯୋଜନା କରିଛି, ନିଶ୍ଚୟ 2040 ବେଳକୁ ଗୋଟେ ହେଲିକପ୍ଟର କିଣିଦେବି, ଉପରେ ଯିବି, ମୋର କେହି କହିବାର ନାହିଁ
ହଁ, 2040।
ନା ନାଇଁ।
ନା। ହେଇ ମନେକର ଆମର ମୋଦିଜୀ ଡାକିଲେ, ଆଉ ପାଗଳଜୀ ତୁମ ଦିଲ୍ଲୀ ଆଉ ଚାଲିଲି।
ହୁଁ,
ମୋଦି ତତେ ଡାକିବେ।
ଯାଇକି ସେଠିକି
ମୋହନ ମାଝୀ କହିଲେ ଆଉ ତମେ ଦିଲ୍ଲୀରୁ ଏଠିକି ଆଇଲ, ଆଜି ବହୁତ ନାଇଁ, ହେଲିକପ୍ଟର କିଣିଲେ ଇଏ ଟେନସନ୍ କିଛି ରହିବନି ନା।
କଥାଟା ଖାଲି ବୁଲଉଛି ବା।
ଆରେ ପଲ୍ୟୁସନ କଥାକୁ ବର୍ତ୍ତମାନ ତମେ ସମ୍ଭାଳିବ କେମିତି? ସମ୍ଭାଳ।
ବାସ୍,
ତମେ କ'ଣ କରିଥିଲ କହିଲ?
କ'ଣ କରିନଥିଲୁ?
ତମେ କରିଥିଲ ମୋ ସାଇକେଲ, ମୋ ବସ୍।
ମୋ ସାଇକେଲ। ହଁ, ତମେ ଆମ ବସ୍ କରି କ'ଣ କଲ?
ହଁ,
ଆଜିକା ଡେଟ୍ରେ ଆମ ବସ୍ ବର୍ତ୍ତମାନ ଲୋକମାନଙ୍କର ମରଣ ଯନ୍ତା ପାଲଟିଛି।
ଆରେ ବାବୁ, ମୋ ବସ୍ ଥିଲା, ଠିକ୍ ଠାକ୍ ଚାଲିଥିଲା। ଆମ ବସ୍ ହେଲା ମାନେ ସିଏ କ'ଣ ଖାଲି ମର୍ଡ଼ର କରିବା ପାଇଁ ବୁଲୁଛି।
ହଁ,
ଏଗୁଡ଼ା ସବୁ ହେଉଛି ରାଜନୀତି କଥା, ତମମାନଙ୍କ ମୁଣ୍ଡରେ ପଡ଼ୁଛି।
ରାଜନୀତି କଥା।
ଆରେ ବାବୁରେ ଶୁଣ, ଜନ୍ମ ମରଣ ଇଏ ତାଙ୍କ ହାତରେ, ଆମେ କିଏ କହୁନ?
ହୁଁ, ବାପା, ଆକ୍ସିଡେଣ୍ଟ ହେଇଛି, ଅଲୱେଜ ଆକ୍ସିଡେଣ୍ଟ, ସେମିତି କହିପାରିବନି।
ଆରେ ତମର ଯେତେବେଳେ ଥିଲା ମୋ ବସ୍, ମୋ ସ୍କୁଲ, ସବୁ ମୋ ମୋରେ ଚାଲିଥିଲା।
ହୁଁ ହୁଁ ହୁଁ,
ତାଙ୍କର ଯେତେବେଳେ ହେଲା ଆମ ବସ୍, ରଙ୍ଗ ବଦଳେଇ ମୋଟାକୁ ଆମ କରିଦିଆହେଲା।
ଖାଲି ରଙ୍ଗ ଟିକେ ବଦଳା ହେଲା, ସେଇ ଜିନିଷ। ହୁଁ,
ଆଉ ଆମ ହାତକୁ ଆସୁ, ଆମେ କରିଦେବୁ ସେମାନଙ୍କର। ହଁ ହଁ, ମାନେ ଲୋକମାନଙ୍କର।
ସେମାନଙ୍କ ବସ୍।
ଏଇଠି ଶୁଣ,
ତମେ ଭାବୁଥାଅ, ତମେ ଭାବୁଥାଅ, କିଛି ହବନି, କିଛି ହବନି।
ତମ ଦି ହଁ, ହବ ହବ। ଆରେ ବାବୁ, ଯାହା ନ ହେଇଥିଲା ତା ଯଦି ହେଲା, ଯାହା ନ ହେଇଛି ତାହା କାହିଁକି ନ ହବ?
ମୁଁ ଟିକେ
ସିଏ ଯାହା କରନ୍ତୁ କିନ୍ତୁ ଗ୍ରୀନ୍ ଷ୍ଟିକର ହଟେଇ ପାରିବେନି। ଆମର ଟିକେ ଛିଟା ରହିଲା।
ସେଇ ତ।
ନାଇଁ, ତମ ଏ କଥାଟାକୁ ମୁଁ ମାନିବି।
ହୁଁ, ହଁ
ମୁଁ ଆଜି ଯାଇକି କମ୍ପ୍ଲେନ୍ କରିବି ସେ ଗ୍ରୀନ୍ ଷ୍ଟିକରକୁ ଅରେଞ୍ଜ ଷ୍ଟିକର କର।
ହଁ
ଏଇ ବାପା, ସେଟା ବିପଦର ସିମ୍ବଲ ହେଲେ।
ହଁ, ସେଇଟା ହେଇପାରିବନି, ସେଟା ବିପଦ।
କାହିଁକି? କାହିଁକି ସବୁଆଡ଼େ ରଙ୍ଗ ମରା ହଉଛି, ଷ୍ଟିକରଟା ସାମାନ୍ୟ ମେଣିକି ଧାପେ ନାକରୁ, ତାକୁ ତମେ ଅରେଞ୍ଜ କରିପାରିବନି?
ଏ ଏ ଏ ଏ ପାଗଳ ଏ।
ଆଙ୍କର ଅସଲ କଥା ହେଉଛି ପଇସା ପତ୍ର ଅଣ୍ଟୁନି କୋଉଠି ପାଇଁ?
ହୁଁ ହୁଁ
ସୁଭଦ୍ରା ଟଙ୍କା ଦେବା ପାଇଁ, ସାଡ଼େ ମଣ୍ଡିରୁ ଧାନ କିଣିବା ପାଇଁ, ଲୋକଙ୍କର ଧାନ ଗଦା ହେଇକିରି
ହୁଁ
କୁଣ୍ଡ ଭାଇନା,
ଆଗକୁ। ପାଟି କରନା ପାଗଳ।
ଗଣ୍ଡଗୋଳକୁ ହାତକୁ ନିଅନି,
ତମେ ଭାବୁଛ ଏଇ ପଲ୍ୟୁସନ, ଏଇ ଫାଇନ ଆଦାୟ କରିକିରି ତାର ଦେହରେ ତମେ ଆଡଜଷ୍ଟ କରିବ ତ?
ହୁଁ, ଲୋକମାନଙ୍କୁ ହଇରାଣ କରନି, ଲୋକମାନଙ୍କୁ ହଇରାଣ କରନି, ଲୋକ ତମକୁ ବାଛିଛନ୍ତି।
ତମ ହେଇ ତମର ଆରମ୍ଭ ହେଇଥିଲା ଅସ୍ମିତାରେ, ମତେ ଲାଗୁଛି ଶେଷ ହବ ପଲ୍ୟୁସନ।
ହଁ ହୁଁ,
ଆଉ ପାଟି କରନା।
ୟାଙ୍କ ପରିବହନ ମନ୍ତ୍ରୀ କ'ଣ କହିଲେ?
କ'ଣ କହିଲେ ଆମ ପରିବହନ ମନ୍ତ୍ରୀ?
କ'ଣ କହିଲେ ଦେଖିଆ କହିଲ ତମ ପରିବହନ ମନ୍ତ୍ରୀ? ହଁ, ଆଉ ତମର ନୁହଁ ଆଉ କାହାର? ତମ ବା ରୁଲିଂ ପାର୍ଟି।
ଓ
ହଁ ହଁ, କ'ଣ କହିଲେ?
ତୁ କ'ଣ ଓଡ଼ିଶାରେ ରହୁନୁ କି? ଆରେ
କ'ଣ କହିଲେ ଯେ ସବୁ ଆରଟିଓରେ ମିଳିବ ଗ୍ରୀନ୍ ଷ୍ଟିକର, ଆସିକି ଲୋକମାନେ ନେବେ।
ହଁ
ଆଚ୍ଛା, କଟକ ଜିଲ୍ଲା ଗୋଟେ ଜଣଙ୍କ ଘର ନରସିଂହପୁର, 150 କିଲୋମିଟର, ତାର ସମୟ ସରିବ, ତାର ତେଲ ସରିବ ନା ନାହିଁ?
ହଁ ହଁ,
ସେ ଆସିକି ଆରଟିଓରେ ନେବ।
ହଁ, ସେଟା ନବ,
କାଇଁ କାଇଁ ତମେ
ନାଇଁ
ସେଟାରେ ମୁଁ ଏକମତ।
କରୁନ?
ନାଇଁ,
ନା, ସେଟା ନବ।
ନାଇଁ ନାଇଁ, ତମେ କରୁନ।
ନମ୍ବର ପ୍ଲେଟ୍ ପାଇଁ ତମେ ଆରଟିଓ ପଳଉଛ,
ହଁ, କାଇଁ? ହଁ,
ହଁ,
ଷ୍ଟିକର ପାଇଁ ଆସିପାରିବନି।
ଏଇ ଏତେ ଧାଡ଼ିରେ ଛିଡ଼ା ହେବେ 4 ଦିନ 5 ଦିନ, ପୁଣି ଆହୁରି ତମ ପାଖକୁ ଗ୍ରୀନ୍ ଷ୍ଟିକର ପାଇଁ ଯିବେ।
ପୁଣି କ'ଣ ସେ
ଆ ଭଲ, ତମେ ଏଠିକି ପାଲା ଚଲେଇଛ ଆଉ।
ପୁଣି ହେଇ ପେପରରେ ବାହାରିଛି ଗାଡ଼ିରେ ଲାଗିବ ସେନ୍ସର।
ହଁ,
କିରେ, ସେନ୍ସର କ'ଣ ଗାଡ଼ିରେ ଲାଗିବ?
ଆରେ ବାପୁରେ, ସେନ୍ସର ଏଇଥିପାଇଁ ଲାଗିବ, ତମେ କେଉଁଠି ରାସ୍ତାଘାଟରେ ଯାଉଛ, ଆଗରେ ଖାଲ ଅଛି, ରାସ୍ତା କାମ ହେଉଛି, ଟର୍ଣ୍ଣିଂ ଅଛି, କିଛି ଡେଞ୍ଜର ସିଗ୍ନାଲ ଅଛି, ତେଣୁ ସିଏ ତମକୁ ଆଗୁଆ ଜଣେଇଦେବ, ବାବୁରେ ତମେ ଯାଅନି।
ତା ମାନେ ତା ମାନେ ଇଏ ଯେଉଁ କାଇଦା କରୁଛନ୍ତି ଆଗକୁ ଭୋଟ ନେବା ପାଇଁ, ଗାଡ଼ିରେ ଯୋଉଟା ଲଗେଇଲେ ସେଟା ବଡ଼ିରେ ଆଗକୁ ଗୋଟା କ'ଣ ଲାଗିବ ଆଉ କ'ଣ। ଆଉ ସେନ୍ସର କାହିଁ ଲଗେଇବ? ମୋତେ ଯାହା ଲାଗିଲାଣି ଆଗକୁ ଆଉ ଗୋଟେ ଯୋଜନା କରିବେ।
କ'ଣ?
ସବୁ ଗାଡ଼ିରେ ଅଟୋ ପାଇଲଟ ଲଗେଇଦେବେ, ମାନେ ଗାଡ଼ି ତାର ଚାଲୁଥିବ, ଆଙ୍କ ଇଚ୍ଛାରେ ଗାଡ଼ି ଯୁଆଡ଼େ ନାହିଁ ସିଆଡ଼େ ଚାଲିବ ଆଉ।
ଏଇଟା କ'ଣ ଉଡ଼ାଜାହାଜ?
ଉଡ଼ାଜାହାଜ ନୁହଁ।
ଆଉ?
ଅପେକ୍ଷା କର, ସବୁ ହେଇଯିବ ବୁଢ଼ା ଜାହାଜ।